ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ବଜାର ସ୍ଥିତ ପାର୍ବତୀ ଜୁଏଲାର୍ସ ଆନୁକୂଲ୍ୟରେ ସମ୍ବାଦ ଆମ ଓଡ଼ିଶା ଓ ବାଲେଶ୍ୱର ଜିଲ୍ଲା ରକ୍ତଭଣ୍ଡାର ସହଯୋଗରେ ଏକ୍ସିସ୍ ବ୍ୟାଙ୍କ ନିକଟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏକ୍ସିସ୍ ବ୍ୟାଙ୍କ ଶାଖା ପରିଚାଳକଙ୍କ ଦ୍ୱାରା ଉଦ୍ଘାଟିତ ଏହି ଶିବିରରେ ବାଲେଶ୍ୱର ଜିଲ୍ଲା ରକ୍ତଦାତା ସଂଘର ସଭାପତି କମଲ ଚକ୍ରବର୍ତ୍ତୀ ପୌରୋହିତ୍ୟ କରିଥିଲା ବେଳେ ଜଳେଶ୍ୱର ବ୍ଲକ ରକ୍ତଦାତା ସଂଘର ସମ୍ପାଦକ ରୋଟାରିଆନ ସୁବ୍ରତ ରଣା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ରାଜ୍ୟରେ ରକ୍ତ ଅଭାବକୁ ଦୂରୀଭୂତ କରିବା ପାଇଁ ରାଜ୍ୟ ସରକାରଙ୍କର ଆହ୍ୱାନକୁ ହୃଦବୋଧ କରି ରକ୍ତଦାତାମାନେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଉକ୍ତ ଶିବିରରେ ମୋଟ 72 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଉକ୍ତ ଶିବିରକୁ ସୁବ୍ରତ ରଣା, ଭାସ୍କର ରଞ୍ଜନ ସ୍ୱାଇଁ, ଗୌରୀ ରଣା, ନିର୍ମଳ ରଣା, ରାଜା, ବାପି ଓ ଅନ୍ୟମାନେ ପରିଚାଳନା କରିଥିଲେ। ଏହି କରୋନା ମହାମାରୀ ସମୟରେ ଜିଲ୍ଲାରେ ରକ୍ତର ଅଭାବକୁ ସମ୍ୟକ ମାତ୍ରାରେ ଦୂରୀଭୂତ କରିବା ପାଇଁ ପାର୍ବତୀ ଜୁଏଲାର୍ସର ସ୍ୱତ୍ୱାଧିକାରୀ ଶ୍ରୀଯୁକ୍ତ ମଣ୍ଟୁ ରଣା ନେଇଥିବା ପଦକ୍ଷେପକୁ ବିଭିନ୍ନ ମହଲରୁ ଭୂୟସୀ ପ୍ରଶଂସା କରାଯାଇଥିଲା। ଜଳେଶ୍ୱରରୁ ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି। ରାଜ୍ୟ ଓ କେନ୍ଦ୍ର ସରକାର ଗ୍ରାମଠାରୁ ସହର ପର୍ଯ୍ୟନ୍ତ ସବୁ ବର୍ଗର ଜନସାଧାରଣଙ୍କର କଲ୍ୟାଣ ପାଇଁ ବିଭିନ୍ନ ଯୋଜନାମାନ ପ୍ରଣୟନ କରିଥାନ୍ତି। ମାତ୍ର ଅନେକ ସମୟରେ ଏହି ଯୋଜନାଗୁଡ଼ିକର ପ୍ରକୃତ ଲକ୍ଷ୍ୟ ପୂରଣ ଦିଗରେ ସହାୟକ ହୋଇପାରୁନାହିଁ। ଅନେକ ସମୟରେ ଯୋଜନାଗୁଡ଼ିକର ଅନିୟମିତତା ହେଉଥିବା ଖବର ସାମ୍ନାକୁ ଆସୁଛି। ଏହିପରି ଏକ ଅଭାବନୀୟ ଖବର ସାମ୍ନାକୁ ଆସିଛି ଜଳେଶ୍ୱର ବ୍ଲକ ଖାଲିନା ଗ୍ରାମ ପଞ୍ଚାୟତର ଇକଡ଼ା ଗ୍ରାମରେ ଥିବା ଗାଁ କଲ୍ୟାଣ ସମିତିରୁ। ସୂଚନା ମୁତାବକ, କରୋନା ମହାମାରୀ କାଳରେ ଗାଁ କଲ୍ୟାଣ ସମିତି ମାଧ୍ୟମରେ ଗ୍ରାମଗୁଡ଼ିକରେ ସ୍ୱାସ୍ଥ୍ୟ ସମ୍ପର୍କିତ ଖର୍ଚ୍ଚ ପାଇଁ ଆସିଥିବା ସ୍ୱତନ୍ତ୍ର ଅନୁଦାନ 10,000 ଟଙ୍କା ଅଦ୍ୟାବଧି ଖର୍ଚ୍ଚ ନ ହୋଇ ପଡ଼ି ରହିଛି। ମାତ୍ର ଗତକାଲି ତରବରିଆ ଭାବେ ଉକ୍ତ ସମିତିର ସଭାପତି ୱାର୍ଡ ମେମ୍ବର ପୁଷ୍ପା ନାୟକ ଓ ଅଙ୍ଗନବାଡ଼ି କର୍ମୀ ମାଧବୀ ଦାସ ଓ ସମିତିର ଅନ୍ୟ ମେମ୍ବରମାନେ ଘର ପିଛା ଗୋଟିଏ ଲେଖାଏଁ 50 ଏମ୍ଏଲ୍ ବିଶିଷ୍ଟ ସାନିଟାଇଜର ବଣ୍ଟନ କରିଦେଇ 10,000 ଟଙ୍କା ଆତ୍ମସାତ କରିଦେବାର ମସୁଧା ଚଳାଇଥିବା ଖବର ସାମ୍ନାକୁ ଆସିଛି। ସ୍ୱତନ୍ତ୍ର ଅନୁଦାନ ଖର୍ଚ୍ଚ କରିବାରେ ଏତେ ବିଳମ୍ବ ହେଲା କାହିଁକି ବୋଲି ପଚାରିବାରୁ ଅଙ୍ଗନବାଡ଼ି କର୍ମୀ କ'ଣ ଉତ୍ତର ଦେଉଛନ୍ତି, ଆସନ୍ତୁ ଶୁଣିବା।
3 ମାସ ଭିତରେ କି ମନେ ଦେବା କଥା, କିନ୍ତୁ ମୁଁ କିଛି କରିନା। ଏଠି କିଛି ଜିନିଷ ଦିଆହବ ସେଟା କି ମାନେ ଡିସିସନ ହେଇପାରିଲାନି ଯେ ତମର ତିନିଟିଆ ୱାର୍ଡ, ତେଣୁ 1500 1600 ପପୁଲେସନ।
କେବେ ପଇସା ଆସିଲା?
ପଇସା ଆସିଲାଣି, ଏଇ ଜୁଲାଇ ଅଗଷ୍ଟରୁ ଆସିଛି ଆଉ।
ଜୁଲାଇ ଅଗଷ୍ଟ ଏ ଦଉଛ କେବେ? ଏଟା ଡିସେମ୍ବର 31 ତାରିଖ। ଏବେ ଏଟା ଦବା କହିଲା କିଏ ତୁମକୁ ଏବେ ଦେଇତେ? ଏଟା ସିଡିପିଓ କହିଛନ୍ତି?
ସିଡିପିଓ ନୁହେଁ।
ହେଲ୍ଥ ଡିପାର୍ଟମେଣ୍ଟ କହିଛି?
ହେଲ୍ଥ ଡିପାର୍ଟମେଣ୍ଟ କହିଛି।
କିଏ କହିଛି, ତା ନାମଟା କୁହ। ହେଲ୍ଥ ଡିପାର୍ଟମେଣ୍ଟ କିଏ ତୁମକୁ କହିଛି? ଆଶା କହିଛି, ଅଙ୍ଗନବାଡ଼ି ଦିଦି କହିଛନ୍ତି ନା ତୁମର କିଏ ଉପର ଅଫିସର କହିଛି, କୁହ।
ହେଲ୍ଥ ୱାର୍କର କହିଛନ୍।
ହେଲ୍ଥ ୱାର୍କର କିଏ, ସେ ନାମ କୁହ।
ଟିକେ ମିଟିଂ ହେଲା, ତାପରେ ଡିସିସନ ହେଲା ପରେ।
ହଁ, ଡିସିସନ ହେଇଥିଲା କ'ଣ? ତୁମେ କ'ଣ କ'ଣ ଦେବା କଥା? ଅନ୍ୟ ପଞ୍ଚାୟତର ଶୁଣ, ଅନ୍ୟ ପଞ୍ଚାୟତର ଦିଆଯାଉଛି, ବ୍ଲିଚିଂ ପଡୁଛି।
କଥା ଶୁଣ, ଖାନା ପଞ୍ଚାୟତରେ ଏଇ 3-4 ଦିନ ତଳେ ଦିଆଯାଇଛି କେନେ?
ନା, ବ୍ଲିଚିଂ ଦିଆଯାଇଛି ତାଙ୍କର।
କିସ ଦିଆଯାଇଛି?
ଆମର ସାନିଟାଇଜର ଦିଆଯାଇଛି ଆଉ ତାପରେ ମାସ୍କ ଦିଆଯାଇଛି। ଆମ ଇକଡ଼ାର ଏଇ ଖାନ୍ନା ପଞ୍ଚାୟତ ଭିତରେ ଇକଡ଼ା କିସ ଏଇ ୱାର୍ଡଟା ମାନେ କିଛି ଅଲଗା?
ଅଲଗା ନୁହେଁ, ମୋ କଥା ଶୁଣ ଟିକେ। 10,000 ଟଙ୍କା ଆସିଥିଲା, ସେଇଟା କି ଯାହାର ପପୁଲେସନ 800 900, ସିଏ ତାକୁ ପଇସାଟା କୁଳେଇଲା ଦୁଇଟା ଜିନିଷ ଦେଇତେ। ଆମର ଯେହେତୁ 1500 1600 ଲୋକ ସଂଖ୍ୟା, ତେଣୁ ଆମର
ଲୋକ ସଂଖ୍ୟା ନା ଘର ସଂଖ୍ୟା?
ଘର ସଂଖ୍ୟାକୁ କାଢିକି ଆମର 370 80 ହଉଛି, ପଇସା କୁଳେଇବ।
ମୋ କଥା ଶୁଣ, ତୁମେ ଯୋଉ ଲୋକ ସଂଖ୍ୟା କହୁଛ 1600 1700, ତୁମେ ତ ଘର ପିଛି ଗୋଟେ ଦଉଛ ନା ମୁଣ୍ଡ ପିଛି ଗୋଟେ ଦଉଛ?
ଶୁଣ, ଘର ପିଛି ଗୋଟେ ଦେଲେ ବି ସେଠି ଯାହାର ଲୋକ ସଂଖ୍ୟା ଅଧିକ ସେଠି ଦୁଟିଆ ଦିଆ ହଉଛି।
କାହା ଘରକୁ ଦିଟା ଦେଇଛ?
କାହା ଘର ଦସ୍ତଖତ ମାରା ହେଇଛି ଆଉ।
ହଁ, କାହା ଘର ସେମିତି ଗୋଟେ ମେନସନ କରି କୁହ।
ହଁ, ମେନସନ ତ ପ୍ରାୟ ଘର ଦୁଟିଆ ଲେଖା।
ଗୋଟେ ମେନସନ କରି କୁହ କାହା ଘରକୁ ଦିଟା ଦେଇଛ। ମୁଁ ସେ ଘରକୁ ଭେଟିମି, ତୁମେ ନାମ କୁହ, ମୁଁ ସେ ଘରକୁ ଭେଟିମି।
ହଁ, ଭେଟ।
ହଁ।
ଏଇଟା ଖଗେନ୍ଦ୍ର ପରିଡ଼ା।
ହଁ।
ଏକ ଘରକୁ ଦୁଟିଆ ଦିଆହେଲା ନା, ଦିଆ ହେଇତ।
ତେଣୁ ଏ ଦିଗରେ ପ୍ରଶାସନ ତତ୍ପର ହୋଇ ସମସ୍ତ ଗାଁ କଲ୍ୟାଣ ସମିତିକୁ ଆସୁଥିବା ଅନୁଦାନ ରାଶି ସଠିକ୍ ସମୟରେ ଓ ସଠିକ୍ ଭାବରେ ଉପଯୋଗ ହେଉଛି କି ନାହିଁ ତଦନ୍ତ କରାଗଲେ ପ୍ରକୃତ କଥା ସାମ୍ନାକୁ ଆସିବ ବୋଲି ବୁଦ୍ଧିଜୀବୀମାନେ ମତବ୍ୟକ୍ତ କରିଛନ୍ତି।